ଶ୍ରୀନଗର ପ୍ରସିଦ୍ଧ ଡାଲ ହ୍ରଦ ସର୍ବଦା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏସ୍ବିଆଇ ଶ୍ରୀନଗର ପ୍ରସିଦ୍ଧ ଡାଲ ହ୍ରଦରେ ଏକ ଏଟିଏମ୍ ଖୋଲିଛି। ଏହା ଏକ ଏପରି ଏଟିଏମ୍ ଯାହା ପର୍ଯ୍ୟଟକମାନଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରୁଛି, କାରଣ ଏହା ହେଉଛି ଏକ ଭାସମାନ ଏଟିଏମ୍। ଡାଲ ହ୍ରଦ ସର୍ବଦା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏସ୍ବିଆଇର ଏହି ଭାସମାନ ଏଟିଏମ୍ ଏବେ ଲୋକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଏଟିଏମ୍ଟି ଏକ ହାଉସବୋଟ୍ ମଧ୍ୟରେ ଖୋଲିଛି। ଏସ୍ବିଆଇ ପକ୍ଷରୁ ଟ୍ୱିଟର ମାଧ୍ୟମରେ ସୂଚନା ଦିଆଯାଇଛି କି ଏହି ଭାସମାନ ଏଟିଏମ୍ ଡାଲ ହ୍ରଦ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନଙ୍କ ସହିତ ସ୍ଥାନୀୟ ଲୋକମାନଙ୍କର ମଧ୍ୟ କ୍ୟାସ୍ର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବ। ଏସ୍ବିଆଇର ଅଧ୍ୟକ୍ଷ ଦିନେଶ କୁମାର ଏହି ଏଟିଏମ୍ର ଉଦ୍ଘାଟନ କରିଛନ୍ତି। ଏହି ଏଟିଏମ୍ ଏକ ହାଉସ୍ ବୋଟ୍ରେ ଖୋଲାଯାଇଛି। ଏହି ଭାସମାନ ଏଟିଏମ୍ ଲୋକମାନଙ୍କ ଭିତରେ ବହୁ ମାତ୍ରାରେ ଲୋକପ୍ରିୟ ହେବାରେ ଲାଗିଛି। ଏହି ଏଟିଏମ୍ ଏକ ହାଉସ୍ ବୋଟ୍ରେ ଯେହେତୁ ଖୋଲାଯାଇଛି, ଲୋକଙ୍କର ଆକର୍ଷଣ ବଢ଼ିଛି ଏହାକୁ ଦେଖିବା ପାଇଁ। ଶ୍ରୀନଗର ଡାଲ ହ୍ରଦରେ ଦେଶର ପ୍ରଥମ ଭାସମାନ ଡାକଘର ମଧ୍ୟ ରହିଛି। ଡାଲ ହ୍ରଦ କାଶ୍ମୀରରେ ପର୍ଯ୍ୟଟକ ଏବଂ ମନୋରଞ୍ଜନର ଏକ ଅଭିନ୍ନ ଅଙ୍ଗ ଅଟେ।